ଦାରିଦ୍ର୍ୟର ସୀମାରେଖା ତଳେ ବହୁତ ଲୋକ ଅଛନ୍ତି, କିନ୍ତୁ ସରକାରଙ୍କର ବହୁତ ଯୋଜନା ଯେ କି ଦାରିଦ୍ର୍ୟ ହଟେଇବା, ଓଡ଼ିଶା ହେଉ କି ଭାରତବର୍ଷ ହେଉ, ସରକାରଙ୍କର ବହୁତ ଯୋଜନା ଅଛି ଗରିବ ଲୋକଙ୍କ ପାଇଁ, କିନ୍ତୁ ତାହା କେଉଁଠି ଅଛି, କେବେ କିଭଳି ଭାବରେ ଅଛି, ତାହା ସମସ୍ତଙ୍କୁ ଜଣା। ଏବଂ ଆଜି ଆମେ ଏଭଳି ଏକ ମଣିଷ ପାଖରେ ପହଞ୍ଚିବା ଯିଏକି ନିଜ ସ୍ୱାମୀର ଗୋଡ଼ କଟିଗଲା ପରେ ସେ ନିଜେ ମାଉସୀ ଆସି ତାଙ୍କ ପିଲା ପରିବାରକୁ ପୋଷିବା ପ୍ରତିପୋଷଣ ପାଇଁ ଆଜି ମୋଚି କାମ କରୁଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା ସେ କାହିଁକି ଆସି ମୋଚି କାମ କରୁଛନ୍ତି ଏବଂ ତାଙ୍କର ଦୁଃଖର କାହାଣୀ କ'ଣ ଅଛି।
ବି ଲକ୍ଷ୍ମୀ ରାଓ।
କ'ଣ ହେଇଛି, ଆପଣ କ'ଣ ପାଇଁ ଆସି ଆଜି ମୋଚି କାମ କରୁଛନ୍ତି ପାଗା ବଜାରରେ?
ଆମେ 40 ବର୍ଷ ହେଲା ଆମ ସ୍ୱାମୀ କରୁଥିଲେ। ଆମ ଜେଜେ ଅମଳରେ ଥିଲା। ଆମ ଜେଜେ ମଲା ଉତ୍ତର ଆମ ସ୍ୱାମୀ ଆସିକିରି 40 ବର୍ଷ ହେଲା କରୁଥିଲେ। ଆମ ସ୍ୱାମୀର ଗୋଟେ ଆଙ୍ଗୁଠି କଟିଗଲା ଏ ପାଗାପୋଲ ବଜାରରେ ଆଗା 20 ବର୍ଷ ହେଲା କଟିଗଲା ଗଲେ ବସିକିରି କାମ କରୁଥିଲେ। ଏବେ ଆମ ସ୍ୱାମୀର 10 ବର୍ଷ ହେଲା ଆଉ ଦେହ ଖରାପ, ମୁଣ୍ଡ କାମ ଦଉନି, ଘରେ ହଗୁଛି, ଘରେ ମୁତୁଛି, ଘରେ ରହିଛି 10 ବର୍ଷ ହେଲା।
ଆପଣଙ୍କର ପିଲାପିଲି କ'ଣ?
ପୁଅଟି ଝିଅଟି। ପୁଅ ବାଲି କଲେଜ ପଢୁଥିଲା, ବର୍ଷେ କଲେଜ ପଢିଛି। ବାପାର ଅବସ୍ଥା ଦେଖିକିରି ପୁଅ କଲେଜ ବନ୍ଦ କରିକିରି ବାଲି ସିମେଣ୍ଟ କାମକୁ ଯାଉଛି।
ବର୍ତ୍ତମାନ
ନାଇଁ ଆଜ୍ଞା, କୋଉଦିନ 50 ଟଙ୍କା, କୋଉଦିନ 40 ଟଙ୍କା, କୋଉଦିନ 20 ଟଙ୍କା, ଏମିତି ହଉଛି।
ସରକାରଙ୍କ ତରଫରୁ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି?
କିଛି ନାହିଁ ସାର୍। ଆମେ ଭୂମିହୀନ ପକେଇଥିଲୁ, କୁଡ଼ିଆ ପକେଇଲୁ, ଆଉ ଏ ବାତ୍ୟା ଇଏ ସବୁ ହେଲା ଯେତେବେଳେ ଚାଳ ଘର ଥିଲୁ, ଆଉ କିଛି ମିଳିଲା ନାହିଁ ସରକାର ତରଫରୁ। ଖାଲି 5 କିଲୋ ଚାଉଳ ମିଳୁଛି ଜାଣିଲ, ଚାରି ଜଣଙ୍କର 20 କିଲୋ ଚାଉଳ ମିଳୁଛି ଜାଣିଲ।
ଦେଖୁଥିଲେ ସେ ମାଉସୀଙ୍କ ଦାରିଦ୍ର୍ୟର କାହାଣୀ ଶୁଣୁଥିଲେ। ଏବେ ଆମେ ଯିବା, କିଛି ସମାଜସେବୀ ଅଛନ୍ତି, ତାଙ୍କ ପାଖକୁ ଯିବା, ସେ ମାଉସୀଙ୍କ ପାଇଁ କ'ଣ କହୁଛନ୍ତି।
ସୁଶାନ୍ତ ପଡ଼ିଆରୀ, ମୋ ଘର ମହାଜନପୁର ଗ୍ରାମ ପଞ୍ଚାୟତ। ମୁଁ ଏଇ ପାଗା ବଜାର ମଧୁ ବଜାର କମିଟିର ଜଣେ ସକ୍ରିୟ ସଦସ୍ୟ ଅଛି, ଜଏଣ୍ଟ ସେକ୍ରେଟାରୀ।
କ'ଣ କହିବେ, ଏ ମାଉସୀ ତାଙ୍କର କିଛି ନାହିଁ, ଭତ୍ତା ନାହିଁ, କିଛି ନାହିଁ, ସେ ଏମିତି ଆସି ପଡ଼ିଛନ୍ତି। ସରକାରଙ୍କର ବହୁତ ଯୋଜନା ଅଛି, କିନ୍ତୁ କିଛି କାର୍ଯ୍ୟକାରୀ ମାଉସୀଙ୍କ ପାଖରେ ନାହିଁ, ସେଥିପାଇଁ କ'ଣ କହିବେ?
ଆଜ୍ଞା, ଦାରିଦ୍ର୍ୟ ଦୂରୀକରଣ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନା ଭିତରୁ ଗୋଟିଏ ଯୋଜନା ବି ସୁଫଳ ହେଇନି। କାରଣ ଏ ମାଉସୀ ଦେଖନ୍ତୁ, ତାଙ୍କ ସ୍ୱାମୀର ଗୋଡ଼ କଟିଗଲା ପରେ ଇଏ ଏଇଠି ଆସି ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ଯଦି ତାଙ୍କ ପାଖରେ ଆଙ୍କ ପାଇଁ ଅପହଞ୍ଚ, ଗରିବ ମାରଣ ନୀତି କରିଛି, କାରଣ ଗରିବକୁ ଉନ୍ନତି କରିବା ନୀତି କରିନି। ଯଦି କରିଥାନ୍ତା ତାହେଲେ ମାଉସୀର ଅବସ୍ଥା ଆଜି ଏଇଆ ହେଇନଥାନ୍ତା। ବଜାର କମିଟି ତରଫରୁ ଆମ୍ଭେମାନେ ଚିନ୍ତା କରି ମାଉସୀର ଭଲ ପାଇଁ ମାଉସୀକୁ ଗୋଟେ ଅସ୍ଥାୟୀ ଚାଳିଆ କଲୁ। ସରକାର ପାଖରେ ମୋର ବିନମ୍ର ନିବେଦନ ରହିବ, ଜିଲ୍ଲା ପ୍ରଶାସନ ପାଖରେ ମୋର ବିନମ୍ର ନିବେଦନ ରହିବ, ଇଏ ଜଣେ ଗରିବ ଲୋକ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକ। ଯଦି ସରକାର ଆକୁ ଦୃଷ୍ଟିଗୋଚର କରି ଆକୁ ଆର୍ଥିକ ସାହାଯ୍ୟ କି ଅସ୍ଥାୟୀ ଗୃହଟାକୁ ଗୋଟେ କେଉଁଠି ଅସ୍ଥାୟୀ ଗୃହ ପରମାନେଣ୍ଟ କରିଦିଅନ୍ତେ ତା ନାଁରେ, ସିଏ ତା ପିଲାମାନେ ତାର ଭବିଷ୍ୟତ ଉଜ୍ଜଳ ହୋଇଯାଆନ୍ତା।
ଏବେ ଆଉ ଜଣେ ସମାଜସେବୀ ଅଛନ୍ତି, ଯିଏକି ମାଉସୀଙ୍କ ଦୋକାନ ଆଗରେ ତାଙ୍କର ଦୋକାନ, ସେ ସବୁବେଳେ ମାଉସୀଙ୍କ ସୁଖ ଦୁଃଖରେ ସାଥୀ ହେଇଥାନ୍ତି, ମାଉସୀଙ୍କ ଭଲ ମନ୍ଦ ବୁଝିଥାନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ମହାରଣା, ଉତ୍କଳ ଗୌରବ ନାଗରିକ ମଞ୍ଚ ସଭାପତି, ମଧୁସୂଦନ ବଜାର।
କ'ଣ କହିବେ, ମାଉସୀ ଦୀର୍ଘ ବର୍ଷ ହେଲାଣି ଆପଣଙ୍କ ଦୋକାନ ସାମ୍ନାରେ ମୋଚି କାମ କରୁଛନ୍ତି, ଯାହାକି ଗରିବର ସୀମାରେଖା ତଳେ। ସରକାରଙ୍କର ତ ବହୁତ ଯୋଜନା ଅଛି, କିନ୍ତୁ ମାଉସୀଙ୍କ ପାଖରେ କାହିଁକି ଅପହଞ୍ଚ ରହିଲା?
ଦେଖନ୍ତୁ ଆଜ୍ଞା, ତାଙ୍କ ସ୍ୱାମୀ ଅକର୍ମଣ୍ୟ ହେଲା ପରେ ଜଣେ ସ୍ତ୍ରୀ ଲୋକ ଯେତେବେଳେ ତାଙ୍କର ଭୋକ ଉପାସ ରହିବ, ସିଏ ତାର ଯେକୌଣସି ବିଜନେସ୍ଟି କରିବ। ଯେହେତୁ ସିଏ ତାଙ୍କର କୌଳିକ ବୃତ୍ତି ଅଛି ଏବଂ ସେଇ କୌଳିକ ବୃତ୍ତିକୁ ସିଏ ଆପଣେଇଛନ୍ତି ଏବଂ ଏଠି ସ୍ଥାନୀୟ ଲୋକଙ୍କର ସାହାଯ୍ୟ ଏବଂ ବଜାର କମିଟିର ସମସ୍ତ ସାହାଯ୍ୟ କରି ଏବଂ ଏଠି ତାଙ୍କୁ ବସାଇ ଦିଆଯାଇଛି ଏବଂ ଯାହା ହଉ ପେଟ ପୋଡ଼ା ପାଇଁ ସେ ଆସି ଏଠି ବସିଛନ୍ତି। ତେବେ କଥା ହେଲା, ଆପଣମାନଙ୍କୁ ବେଶୀ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ, ଯେ ଓଡ଼ିଶା ଭାସ୍କର ଖୋଜି ଖୋଜି ଆସି ମାଉସୀ ପାଖରେ ପହଞ୍ଚିଛନ୍ତି ଏବଂ ଆମମାନଙ୍କ ବଜାର କମିଟି ସାହାଯ୍ୟ ନେଇଛି ଏବଂ ଆଜି ତାର ଦୁଃଖଟି ମୁଁ ଭାବୁଛି ନିବାରଣ ହେବ। କାରଣ ସରକାରଙ୍କ ଯୋଜନା ଅଛି ବହୁତ, କିନ୍ତୁ ତାଙ୍କ ପାଖରେ ସଠିକ୍ ଲୋକ ପହଞ୍ଚି ତାଙ୍କର ପେଟକୁ ଦାନା ଯୋଗାଇ ଦେବା, ଆଉ ଏ ମଧ୍ୟ ଅନେକ ଲୋକ ଅଛନ୍ତି, କିନ୍ତୁ କୌଣସି ଲୋକ ପହଞ୍ଚି ପାରନ୍ତି। ଏ ଆଜି ଆପଣମାନେ ଆସି ପହଞ୍ଚିଛନ୍ତି, ବଡ଼ ଧନ୍ୟବାଦ ଯେ ଯଦି ଏଇ ନ୍ୟୁଜ୍ଟି ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚିବେ, ପ୍ରଶାସନ ଆର ନିଶ୍ଚିତ ବ୍ୟବସ୍ଥା କରିବ ବୋଲି ମୁଁ ଆଶା ଓ ଭରସା। ଆଉ ମାଉସୀର ଯେଉଁ ବୟସ, ସେ ବୟସରେ ଆସି ସେଠି କାମ କରୁଛନ୍ତି, ବଡ଼ ଦୁଃଖ। ତାଙ୍କର ମଧ୍ୟ ସେ ନିଜେ ମଧ୍ୟ ଜଣେ ରୋଗୀ ଏବଂ ବିଭିନ୍ନ ପ୍ରକାର ଔଷଧ ଖାଉଛନ୍ତି ଏବଂ ତାର ପରେ ମଧ୍ୟ ତାଙ୍କ ଯେଉଁ ସ୍ୱାମୀ, ସେ ମଧ୍ୟ ଯେଉଁ ରୋଗାକ୍ରାନ୍ତ, ଘରେ ଅଛନ୍ତି। ଆଉ ତାଙ୍କର ସାମାନ୍ୟ ଭତ୍ତା ଖଣ୍ଡ ମଧ୍ୟ ହେଇପାରୁନି। ଆଉ ଅନ୍ୟାନ୍ୟ ସରକାର ସୁବିଧା ଯେଉଁଗୁଡ଼ା ସବୁ ଅଛି, ସେ କିଛି ତାଠୁ ବଞ୍ଚିତ ହେଇଛନ୍ତି। ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସରକାରକୁ, ସ୍ଥାନୀୟ ପ୍ରଶାସନକୁ, ବିଡ଼ିଓ, ତହସିଲଦାର, କଲେକ୍ଟର ଏବଂ ତାଙ୍କୁ ଯଥାଶୀଘ୍ର ଏ ବାବଦରେ ତାଙ୍କୁ ସାହାଯ୍ୟ କରାଯାଉ।
ଏବେ ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ସମାଜସେବୀ ଏବଂ ମାଉସୀଙ୍କ ଠାରୁ। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଆଖିରେ କେବେ ପଡ଼ୁଛି ମାଉସୀଙ୍କର ଏ ଦୁଃଖର କାହାଣୀ, ଆଉ ମାଉସୀଙ୍କୁ ବି ପ୍ରଶାସନ କେବେ ଦେଖୁଛି, ଆଉ ମାଉସୀଙ୍କୁ ଖଣ୍ଡିଏ ଘର ଯୋଗାଇ ଦେଉଛି, ତାହା ବି ଦେଖିବାକୁ ବାକି ରହିଲା। ଏବଂ ତାଙ୍କର ଇଏ ପରିଣତ ବୟସରେ ଗୋଟିଏ ବି ଭତ୍ତା ନାହିଁ, କି ମଉସାଙ୍କର ଅଛି ନା ମାଉସୀଙ୍କର ଅଛି। ଯଦି ସରକାରଙ୍କର ଦୃଷ୍ଟିଗୋଚର ହୋଇ ତାଙ୍କୁ ଭତ୍ତା ଖଣ୍ଡିଏ କି ମୋ କୁଡ଼ିଆ ଖଣ୍ଡେ ଯୋଗାଇ ଦିଅନ୍ତେ, ତେବେ ସରକାରଙ୍କୁ ବହୁତ ଧନ୍ୟବାଦ ମିଳନ୍ତା। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।